ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ନାଁ କହିକି ଜଣାଇବା ସେଟିଂ କେମିତି ନିଜ ଫୋନ୍ରେ ଅନ୍ କରିବେ, ମାନେ ଆପଣଙ୍କ ଫୋନ୍ରେ ଯେତେବେଳେ ବି ଇନକମିଂ କଲ୍ ଆସିବ, ଆପଣଙ୍କ ଫୋନ୍ ତା ନାଁ କହିକି ଜଣାଇବ କାହାର କଲ୍ ଆସୁଛି, ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ। ଯଦି ଅନନୋନ୍ ନମ୍ବରରୁ, ଅଜଣା ନମ୍ବରରୁ କଲ୍ ଆସିବ, ତାହେଲେ ନମ୍ବର କହିକି ଜଣାଇବ କାହାର କଲ୍ ଆପଣଙ୍କ ଫୋନ୍କୁ ଆସୁଛି। ସବୁ ଫୋନ୍ରେ ଆଗରୁ ଗୋଟେ ହିଡ଼େନ୍ ସେଟିଂ ଦେଇଛି, ସେଇ ସେଟିଂକୁ ଅନ୍ କରିନେବେ। ତାପରେ ଆପଣଙ୍କ ଫୋନ୍କୁ କଲ୍ ଆସିଲେ ତା ନାଁ କହିକି ଆପଣଙ୍କ ଫୋନ୍ ଜଣାଇବ କାହାର କଲ୍ ଆସୁଛି। ଏଥିପାଇଁ ନିଜ ଫୋନ୍ରେ କୌଣସି ଥର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ଆସିଲେ ନାଁ କହିକି କେମିତି ଆପଣଙ୍କ ଫୋନ୍ ଜଣାଇବ, ସେଟିଂକୁ କେମିତି ଅନ୍ କରିବି, ସେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ ଫୋନ୍କୁ ଯେତେବେଳେ ବି ଇନକମିଂ କଲ୍ ଆସିବ, ଆପଣଙ୍କ ଫୋନ୍ ତା ନାଁ କହିକି ଜଣାଇବ କାହାର କଲ୍ ଆସୁଛି, ସେଟିଂକୁ କେମିତି ଅନ୍ କରିବେ। ଏଥିପାଇଁ ଫୋନ୍ରେ ଏଇ ଯେଉଁ ଡାଇଲର ପେଡ଼୍ ଅଛି, ଡାଇଲର ପେଡ଼୍ ଓପନ୍ କରିବେ। ତାପରେ ଉପରେ ଦେଖିବେ ଥ୍ରୀ ଡଟ୍ ବା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତ କେମିତି ନିଜ ଫୋନ୍ ଏଇ ସେଟିଂକୁ ଅନ୍ କରିବେ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି କଲର୍ ID announcement, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆନାଉନ୍ସ କଲର୍ ID, select କରିନେବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, ନେଭରରେ ସେଟ୍ ଥିବ। ଯଦି ଏଠି ଆପଣ ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରୁଛନ୍ତି, only when using a headset, ଯେତେବେଳେ ଆପଣ ହେଡ଼ଫୋନ୍ ୟୁଜ୍ କରୁଥିବେ, ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବ, ସେଇ ଟାଇମ୍ରେ କେବଳ ନାଁ କହିକି ଜଣାଇବ କାହାର କଲ୍ ଆସୁଛି। ଯଦି ଆପଣ ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରୁଛନ୍ତି, ଯେତେବେଳେ ଆପଣ ହେଡ଼ଫୋନ୍ ୟୁଜ୍ କରୁଥିବେ, ସେଇ ଟାଇମ୍ରେ କେବଳ ନାଁ କହିକି ଜଣାଇବ। ଯଦି ଆପଣ ଚାହୁଁଛନ୍ତି ଯେତେବେଳେ ବି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁ, ତା ନାଁ କହିକି ଜଣାଉ, ତାହେଲେ ଏଠି ଅଲୱେଜ୍ରେ ସିଲେକ୍ଟ କରିକି ରଖିବେ। କେବଳ ଏଇ ସେଟିଂ କରିବେ। ଏ ସେଟିଂ କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଫୋନ୍ରୁ ଏଇ ଫୋନ୍କୁ କଲ୍ କରିକି ଲାଇଭ୍ ଆପଣଙ୍କୁ ଦେଖାଉଛି, ଏଇ ସେଟିଂ କାମ କରୁଛି ନା କରୁନି।
Incoming voice call from Sadia Ranjan. Incoming voice call from Sadia Ranjan.
ତ ମୁଁ କଲ୍ ଡିସକନେକ୍ଟ କରିନେଉଛି। ଯଦି ଆପଣ କଲ୍ ରିସିଭ୍ କରିବା ପାଇଁ ଚାହିଁବେ, କଲ୍ ରିସିଭ୍ କରିନେଇ ପାରିବେ। ତ ସେମିତି ଆପଣ ଏଠି ଦେଖିଲେ, କଲ୍ ଆସିଲା, ନାଁ କହିକି ଜଣେଇଲା କାହାର କଲ୍ ଆସୁଛି। ଆପଣ ଫୋନ୍ ଯେଉଁଠି ମଧ୍ୟ ରଖିଥାନ୍ତୁ, କଲ୍ ଆସିଲେ, ଇନକମିଂ କଲ୍ ଆସିଲେ ଆପଣଙ୍କ ଫୋନ୍ ତା ନାଁ କହିକି ଜଣେଇବ, ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ। ଯଦି ଅଜଣା ନମ୍ବର ଆସିବ, ତାହେଲେ ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ କଲ୍ ଆସୁଛି। ଯଦି ଆପଣଙ୍କ ନିଜ ଫୋନ୍ ଡାଇଲର ପ୍ୟାଡ଼୍ରେ ସେଟିଂ ଅପସନ୍ ମିଳୁନି, ତାହେଲେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ଗୁଗଲ୍ ଡାଇଲର। ଏଇ ଆପ୍ ଡାଉନଲୋଡ଼୍ କରିବେ। ଇଏ ହେଉଛି ଅଫିସିଆଲ୍ ଆପ୍ ଗୁଗଲର। ସବୁ ଫୋନ୍ରେ ତ ଗୁଗଲ୍ ଆପ୍ସ ଥାଏ। ଆପଣଙ୍କ ଫୋନ୍ରେ ନିହାତି ଏଇ ଆପ୍ଲିକେସନ୍, ଏଇ ସେଟିଂ ଥିବ ତ କରିନେବେ। ଯଦି ନାହିଁ, ତାହେଲେ ଏଇ ଆପ୍କୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।